ଦେଖନ୍ତୁ, ପାକିସ୍ତାନର ଗୋଟିଏ ମାତ୍ର ତାର ଗୋଟିଏ ମାତ୍ର ଲକ୍ଷ୍ୟ ଅଛି କି ସେ କେମିତି ଭାରତକୁ ହଇରାଣ କରିବ। ଆଉ ସେଟା ତାଙ୍କର ମିନିଷ୍ଟର୍ସ ମାନେ ବାରମ୍ବାର କହୁଥାନ୍ତି ମଧ୍ୟ। ତ ସେମାନେ ବାରମ୍ବାର ଏଇଟା କଥା କହୁଛନ୍ତି କି ଆମେ ଟୁ ନେସନ ଥିଓରି ଉପରେ ବିଲିଭ କରୁ, ସେଥିପାଇଁ ଆମର କଣ୍ଟ୍ରିଟା କ୍ରିଏଟ ହେଇଛି, ଆମେ ସେଥିପାଇଁ ଲେଜିଟିମେଟ ଅଛି ଆମର କଣ୍ଟ୍ରି। ଏଇଟା ସବୁବେଳେ ସେମାନେ କହୁଥାନ୍ତି। ତ ଏବେ ପାକିସ୍ତାନ ଏଇ ଯୁଦ୍ଧରେ ଅଗ୍ରସର ହେବାର ମୁଖ୍ୟ କାରଣ ହେଲା କି ସେ ଚାହୁଁଛି କି ୱାର୍ଲଡରେ ଯୋଉମାନେ ଇଣ୍ଡିଆକୁ ଭଲ ପାଉନାହାନ୍ତି, ଭାରତକୁ ଯୋଉମାନେ ଘୃଣା କରୁଛନ୍ତି କି ସେମାନଙ୍କୁ ଜେଲସି ଅଛି ଭାରତ ସହିତ, ସେମାନେ ତାକୁ ପଇସା ଦେବେ, ସେମାନେ ତାକୁ ଏମ୍ପାୱାର କରିବେ କି ସେମାନେ ଆହୁରି ମିଶିକି ଭାରତ ସହିତ ଯୁଦ୍ଧ ଲଢିଲେ ସେମାନଙ୍କୁ ଟଙ୍କା ମିଳିବ। ତାଙ୍କର ଇକୋନୋମିଟା ପୁରା କ୍ରାଶ କରିସାରିଲାଣି, 24 ଟାଇମ୍ସ IMF ତାକୁ ବେଲ୍ ଆଉଟ୍ କରିସାରିଲାଣି। ସେଟା ଗୋଟେ अपने आप ଗୋଟେ ରେକର୍ଡ ଅଛି କି ଏତିକି ଟାଇମ୍ ଥର କୌଣସି ବି କଣ୍ଟ୍ରିକୁ ବେଲ୍ ଆଉଟ୍ କରାହେଇନି। ତ ସେଇ ଜିନିଷ ଆମେ ଦେଖିବାକୁ ପଡିବ କି ଯୋଉମାନଙ୍କୁ IMF ଟଙ୍କା ଯେତେବେଳେ ଦିଆ ହଉଛି, ଯୋଉମାନଙ୍କୁ ଆକ୍ଚୁଆଲି ମିଳିବା କଥା ତାଙ୍କୁ ନ ମିଳିକି ସେଟା ଟେରରିଷ୍ଟ ମାନଙ୍କ ପାଖକୁ ଯାଉଥିଲା। ଏଇ ସମୟରେ ବି ଆମେ ଏଇଟା ଜାଣିବା କଥା ଯେ ପାକିସ୍ତାନ ଏବେ ଯଦି ଯୁଦ୍ଧ ନ କରିବ ଆଉ ଚୁପ୍ ରହିବ, ତାହେଲେ ତାର ଯୋଉ ଗୋଟେ ନାରେଟିଭ ସେ ଗୋଟେ ବନେଇକି ରଖିଛି କି ଆମେ ଭାରତ ସହିତ ଯୁଦ୍ଧ କରିକି ସେମାନଙ୍କୁ ହରେଇ ଦେବୁ, ଆମେ ଭାରତ ସହିତ କଣ୍ଟିନ୍ୟୁଡ ୱାର କରୁଥିବୁ, ସେଇ ଜିନିଷଟା ସେମାନଙ୍କର କ୍ରାଶ ହେଇଯିବ। ତାଙ୍କର ଯୋଉ ସିଭିଲିଆନ ଗଭର୍ଣମେଣ୍ଟ ଅଛି ତାର କିଛି ସ୍ଥିତି ନାହିଁ।
ହୁଁ
ସେମାନଙ୍କର ଯିଏ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଥିଲେ ଇମରାନ ଖାନ, ତାକୁ ତ ଉଠେଇକି ଜେଲରେ ପକେଇଦେଲେ ସେମାନେ।
ହୁଁ ହୁଁ।
Shehbaz Sharif is just a puppet. ପୁରା ପାକିସ୍ତାନ ନେସନଟା ହିଁ ଗୋଟେ ସାଟେଲାଇଟ ଷ୍ଟେଟ ହିସାବରେ ଚାଇନାର କାମ କରୁଛି। ତ ସେମାନଙ୍କର ଯେତେବେଳେ ଏବେ ରିସେଣ୍ଟଲି ବି ତାଙ୍କର ଯୋଉ NSA ଅଛନ୍ତି, ଯୋଉଟା ଗୋଟେ ସିଭିଲିଆନ ପର୍ସନ ହେବା କଥା, ତାକୁ ଉଠେଇକି ସେମାନେ ତାଙ୍କର ସରି ISI ର ଯିଏ ହେଡ ଅଛନ୍ତି ତାଙ୍କୁ ଉଠେଇକି ସେ NSA ର ହେଡ କରିଦେଲେ।
କିନ୍ତୁ ଟ୍ୟୁଲିପ ମ୍ୟାଡାମ, ପାକିସ୍ତାନ ତ 4 ଦିନ ଯୁଦ୍ଧ କରିବା ପରି ସ୍ଥିତିରେ ନାହିଁ, ଯାହା ଆଲୋଚନା ହେଉଛି ସେତିକି ସ୍ଥିତିରେ ନାହିଁ, ତ ତାକୁ ପଛରୁ କିଏ ଅକ୍ସିଜେନ ଦବ? ମୁଁ ସେଇ ପ୍ରଶ୍ନ ପଚାରୁଛି, କେମିତି ବଡ଼ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି? ଯଦି ନିଜ ଇମେଜ ପାଇଁ ଏମିତି କରୁଛି, ତାହେଲେ ଯୁଦ୍ଧ କୋଉ ପରିସ୍ଥିତିରେ କାହା ସାହାଯ୍ୟରେ ସେ ଲଢ଼ିବ?
ଦେଖନ୍ତୁ, ଅକ୍ସିଜେନ ମିଳିବ କାହିଁକି ନା ଆମେ ଦେଖିଛୁ ତିନିଟା ଜିନିଷ ଅଛି, ତ ତିନିଟା କଣ୍ଟ୍ରିକୁ ମୁଁ ସାଇଡ୍ କରୁଛି। ଗୋଟେ ଯେ ଟର୍କି, ଯୋଉକି ନିଶ୍ଚିତ ଭାବରେ ତାକୁ ସପୋର୍ଟ କରିବ, ଏବେ ବି ସେ ସପୋର୍ଟ କରୁଛି ପାକିସ୍ତାନକୁ। ଆଉ ସେକେଣ୍ଡଟା ହଉଛି ଚାଇନା, ଅଫକୋର୍ସ, because China ଚାହୁଁଛି କି ତାର ଗୋଟେ ଇନଫ୍ଲୁଏନ୍ସଟା ରହୁ ପାକିସ୍ତାନ ଉପରେ, ଇଣ୍ଡିଆକୁ କେମିତି ଦବେଇକି ରଖିବ ସେଇ ଜିନିଷ ସେମାନେ କରୁଛନ୍ତି। ଆଉ ତୃତୀୟ କି USA ମଧ୍ୟ ପାକିସ୍ତାନକୁ ଟଙ୍କା ଦେଇଥିଲା, କାହିଁକି ତାଙ୍କର F-16 planes ମାନଙ୍କୁ ସେମାନେ ଚାହୁଁଥିଲେ କେମିତି ମେଣ୍ଟେନାନ୍ସ କରାହବ ବୋଲିକି। ତ ସେମାନେ କଣ୍ଟିନ୍ୟୁଅସଲି ସେମାନେ ପଇସା ଦେଉଥିବେ ପାକିସ୍ତାନକୁ। ସେଇଥିପାଇଁ ପାକିସ୍ତାନ ବାରମ୍ବାର ବାରମ୍ବାର କହୁଛି କି ଦେଖ, ଆମେ ତମର ଡର୍ଟି ୱାର୍କ କରି ଆସିଛୁ 30 ବର୍ଷ ହେଲାଣି, ତ ଏବେ ବି ଆମକୁ ତମେ ତମ ପଇସା ଦେବ, ତାହେଲେ ଆମେ କଣ୍ଟିନ୍ୟୁ କରିବୁ ସେ ଡର୍ଟି ୱାର୍କ।
ହୁଁ ହୁଁ
ତ ଏଇଟା ଗୋଟେ ବ୍ଲାକମେଲିଂ ଷ୍ଟ୍ରାଟେଜି ଅଛି ଯୋଉଟା ପାକିସ୍ତାନ ବହୁତ କ୍ଲିୟରଲି ୟୁଜ କରୁଛି। କିନ୍ତୁ ପାକିସ୍ତାନ ପାଖରେ ଯୋଉ ୱେପନରୀ ଅଛି, ଯେମିତି HQ-9 ତାଙ୍କର ମିସାଇଲ ଡିଫେନ୍ସ ସିଷ୍ଟମ ଥିଲା, ଯୋଉଟା କି ଏବେ ଆମେ ନେସ୍ତନାବୁଦ କରିଦେଲୁ ଏଇ ଯୋଉ ଆମର ହାରୋପ ମିସାଇଲ ୟୁଜ କରିକି ଇସ୍ରାଏଲର। ତ ସେଇ ହାରୋପ ମିସାଇଲ ୟୁଜ କରିକି ଆମେ ତାକୁ ଖତମ କରିଦେଲୁ। ତ ଏବେ ସେମାନଙ୍କର ଆହୁରି କମ ହେଇଗଲା ଆର୍ସେନାଲରେ, ତାଙ୍କର ପାୱାର ଆହୁରି କମିଗଲା, କିନ୍ତୁ ସେମାନେ ଫିର ବି ଚୁପ୍ ହେଇକି ବସିବେନି, ସେମାନେ ଆର୍ଟିଲରୀ ଆସିକି ଆକ୍ସନ ନଉଛନ୍ତି।
ହୁଁ ହୁଁ
ତ ସେମାନଙ୍କୁ ସେଇ ଜିନିଷ ଜଣା ଅଛି କି ଆମ ପାଖରେ ବେଶୀ ପାୱାର ଅଛି, ସେମାନେ ଆମଠୁ ହାରିବେ ନିଶ୍ଚୟ, ସେମାନେ ଆମକୁ ଜିତି ପାରିବେନି ଆମଠୁ। କିନ୍ତୁ ତାଙ୍କର ଇକୋନୋମି ଚାଲିବ ବୋଲିକି ସେମାନେ ଏଇଟା ଚାହୁଁଛନ୍ତି, ଏଥିରେ ଏନଗେଜମେଣ୍ଟ ହଉ ଇଣ୍ଡିଆର ବୋଲି, ଇଣ୍ଡିଆର ଇକୋନୋମିକୁ ଏଫେକ୍ଟ କରିବ ବୋଲି ସେମାନେ ଚାହୁଁଛନ୍ତି, ଆଉ ତାଙ୍କ ଇକୋନୋମିଟା ବଞ୍ଚି ରହୁ ବୋଲି ଚାହୁଁଛନ୍ତି। କିନ୍ତୁ ସବୁଥିରୁ ଭଲ କାମ ଭାରତ ସରକାର ଯୋଉଟା କରିଛନ୍ତି ସେଟା ହଉଛି ଗୋଟିଏ ଆଡୁ ଆମେ ଆଟାକ୍ କରୁନୁ, ଆମେ ସାଇବର ଆଟାକକୁ ବି ଆମେ ବନ୍ଦ କରୁଛୁ, ଆମେ ଡିପ୍ଲୋମାଟିକ ଆଇସୋଲେସନ ମଧ୍ୟ କ୍ରିଏଟ କରୁଛୁ ପାକିସ୍ତାନ ପାଇଁ, ଆମେ ସେମାନଙ୍କର ପାଣି ବନ୍ଦ କରିଦଉଛୁ ଯୋଉଥିରେ କି ତାଙ୍କର ଫସଲ ଖରାପ ହେଇଯିବ, ସବୁ ନଷ୍ଟ ହେଇଯିବ, ଲୋକ ଖାଇବାକୁ ପାଇବେନି, ଆହୁରି ଆଗକୁ ଆହୁରି ବହୁତ ଜିନିଷ ବାକି ଅଛି।
ହୁଁ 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 ହୁଁ
ତ ସେମାନେ ଏବେ ଗୋଟେ ଡେସ୍ପରେଟ ସିଚୁଏସନ ଅଛନ୍ତି। ଲାଷ୍ଟ ନାଇଟ୍ ବି ଯୋଉ ପାକିସ୍ତାନ ଆଟାକ୍ କଲା ସେଟା ଗୋଟେ ଡେସ୍ପରେଟ ଆକ୍ଟ ହିଁ ଥିଲା, କାହିଁକିନା ସେମାନେ ଜାଣିଛନ୍ତି ସେଇ ଜିନିଷକୁ ଆମେ ଆରାମସେ ଆମର S-400 Sudarshan ଚକ୍ର ବାଲା ଡିଫେନ୍ସ ସିଷ୍ଟମ ୟୁଜ କରିକି ତାକୁ ଆମେ ଖତମ କରିଦେବୁ।
ହୁଁ ହୁଁ। ଆଜ୍ଞା।
ତ ସେମାନେ ଜାଣିଛନ୍ତି ଆମ ପାଖରେ କଣ ଅଛି, ଏମିତି ନୁହେଁ କି ସେମାନେ ଜାଣିନାହାନ୍ତି, କିନ୍ତୁ ତାଙ୍କ ପାଇଁ ସେଇଟା ବହୁତ ଦରକାରୀ ଅଛି କି ସେମାନେ ଏନଗେଜ କରନ୍ତୁ।
ଠିକ ଅଛି। ହୁଁ ହୁଁ।